Hello everyone, welcome back to my channel. ତ ଜୟ ଜଗନ୍ନାଥ। ତ ଆଜି ହେଉଛି ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ଗୋଟେ ମାନେ ଟେଷ୍ଟି ମାଛ ଭଜାର ରେସିପି ସେୟାର କରୁଛି, ଯେଉଁଟାକି ମୁଁ ଆଗରୁ ବି ସେୟାର କରିଛି, ବଟ୍ ସେଇଟା ଫ୍ରେଶ୍ ମାଛର କରିଛି। ଏଇଟା ହେଉଛି ଲେଫ୍ଟ ଓଭର୍, ମାନେ ବାସି ମାଛର। ବାସି ମାଛ ଭଜାଟା ଆଉ ଥରେ ଭାଜିକିରି ଖାଇଲେ ସେଇଟା ଆକ୍ଚୁଆଲି ଟିକେ ଟାଣ ଟାଇପ୍ର ଲାଗେ, ଭଲ ଲାଗେନି ଏତେ। ତ ମୁଁ ସେଇଟାକୁ ସୋରିଷ ବେସର ଦେଇକି, ଯେମିତି ବେସର ବନାଏ ଆମର, ସୋରିଷ, ଜିରା ଆଉ ରସୁଣ, ଶୁଖିଲା ଲଙ୍କା, ପିଆଜ ଆଉ ଟମାଟୋ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି, ଭଲକି ପେଷ୍ଟ ବନେଇ ନେବି। ତାପରେ ସେଇଟାକୁ ଭଜା ମାଛରେ ଗୋଳେଇ ଦେବି। ଗୋଳେଇ ଦେଇକିନା ତା ଦେହରେ ଆଉ ଟିକେ ଏକ୍ସଟ୍ରା ହଳଦୀ ଆଉ ଲୁଣ ଆଡ଼୍ କରିକିନା, ଟିକେ ଗରମ ମସଲା ଆଡ଼୍ କରିକି, ଆପଣ ଯଦି ଚାହିଁବେ ଲେମ୍ବୁ ମଧ୍ୟ ଆଡ଼୍ କରିପାରିବେ, ସେଇଟା ଭଲ ଗୋଟେ ଟ୍ୟାଙ୍ଗି ଫ୍ଲେଭର୍ ଦିଏ। ମୋର ଆଜି ଲେମ୍ବୁ ନଥିଲା ଯେହେତୁ ମୁଁ ସେଇଟା ଆଡ଼୍ କରିନି। ତ ସେଇଟା ଗୋଳେଇକି ତାୱାରେ ପୁରା ଭଲକି ଭାଜିଦେବି। ମୁଁ ଟିକେ ଏକ୍ସଟ୍ରା ବେସର ଦିଏ, ଆପଣ ଚାହିଁଲେ ହାଲକା ବେସର ବି ଦେଇପାରିବେ। ଯାହାକୁ ପସନ୍ଦ ନାହିଁ ବେସର ଏତେ, ତ ହାଲକା ବେସର ଦେଇପାରିବେ। କିନ୍ତୁ ମୋତେ ଯେହେତୁ ମାଛରେ ସହିତ ବେସରଟା ଭଜା ହେଇଗଲେ, ପୋଡ଼ ପୋଡ଼ ହେଇଗଲେ ବେସରଟା ବହୁତ ଟେଷ୍ଟି ଲାଗେ, ତ ସେଥିପାଇଁ ମୁଁ ଟିକେ ଅଧିକ ଦିଏ, ଯାହାଦ୍ୱାରା କି ସେ ସାଇଡ଼୍ରେ ସାଇଡ଼୍ରେ, ମାଛ ସାଇଡ଼୍ରେ ଯେଉଁ ବେସରଟା ଲାଗିକି ରହିଥାଏ, ଏକ୍ସଟ୍ରା ବେସର ହେଇ ମାନେ ପୋଡ଼ ପୋଡ଼ ପରିଆ ଭାଜିକି ଖାଇଲେ ମୋତେ ଭଲ ଲାଗେ ଆକ୍ଚୁଆଲି। ମୁଁ ସେଥିପାଇଁ ଟିକେ ଅଧିକ ବେସର ଦେଇଛି। ତ ଆପଣମାନେ ଚାହିଁଲେ ଅଳ୍ପ ବେସର ଦେଇକି ମଧ୍ୟ କରିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ମାଛକୁ ଭଲ ଭାବରେ ଗୋଳେଇ ଦେଲି ବେସରରେ। ଏବେ ତାୱା ଗରମ କରିକି ତେଲ ଦେଇକିନା ତା ଦେହରେ ମାଛ ପକାଇକିନା ଭାଜିଦେବି। ତ ଏଇଟା ହେଉଛି ଆକ୍ଚୁଆଲି ସପ୍ତମୀ, ଆମର ଯେଉଁ ପୂଜାର ସପ୍ତମୀ ଦିନର ବ୍ଲଗ୍। ୟା ପରେ ମୁଁ ଅପଲୋଡ଼ କରିବି ଅଷ୍ଟମୀ ଦିନର, ଅଷ୍ଟମୀ, ନବମୀ ଆଉ ଦଶହରାର ବ୍ଲଗ୍। ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ଆକ୍ଚୁଆଲି ମୁଁ ଘରେ କିଛି ବି ଭଲ ମନ୍ଦ ଖାଇବା ବନେଇ ନଥିଲି, କାରଣ ତାପରେ ଆମର କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ଯେଉଁଥିପାଇଁ କି ଆମର ଘରେ କିଛି ବେଶୀ ଭଲ ରୋଷେଇ ହେଇପାରୁନଥିଲା। ତ ଆମେ ଖାଲି ବୁଲାବୁଲିରେ ସବୁ ଏନ୍ଜୟ କରିଛୁ। ତ ସେଇ ବୁଲାବୁଲିର ଭିଡ଼ିଓ ମୁଁ ଆପଣମାନଙ୍କୁ ଟିକେ ଟିକେ କ୍ଲିପ୍ ରଖିଛି, ଅପଲୋଡ଼ କରିବି, ଦେଖିବେ ନିଶ୍ଚିନ୍ତ। କେମିତି ଲାଗିଲା କମେଣ୍ଟ କରିକି କହିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ତ ଦେଖନ୍ତୁ କେମିତି ଲାଗୁଛି କ'ଣ ନାହିଁ, କମେଣ୍ଟ କରିକି ନିଶ୍ଚୟ କହିବେ। ତ ଏଇଠି ମୁଁ ଦେଖିପାରୁଥିବେ, ଭଜା ମାଛଟା ପକାଇ ସାରିଲାଣି ତାୱାରେ, ଆଉ ଏକ୍ସଟ୍ରା ବେସର କେମିତି ପକେଇଛି ଆପଣମାନେ ଦେଖିପାରୁଥିବେ। ସେ ବେସରଟା ହିଁ ବହୁତ ଟେଷ୍ଟ ଲାଗେ, ପୁରା କଟକଟ ଭାଜିଦେଲେ, ମାନେ ପୋଟ ପୋଟ କରିକିନା ଭାଜିଦେଲେ ସେଇଟା ବହୁତ ଟେଷ୍ଟ ଲାଗେ। ତ ମୁଁ ସେଥିପାଇଁ ସେଇଟା ଏମିତି କରିକି ଏକ୍ସଟ୍ରା ବେସର ଭାଜିଦିଏ ଏକା ବେଳକେ। ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏଇଠି ମୋର ରେଡ଼ି ହେଇଗଲା ମାଛ ବେସର, ସୋରିଷ ବେସର ଦିଆ ଭଜା। ଆକ୍ଚୁଆଲି ଲେଫ୍ଟ ଓଭର୍ ମାଛର ସୋରିଷ ବେସର ଦିଆ, କାରଣ 2-3 ପିସ୍ କେମିତି କ'ଣ ରାନ୍ଧିକି ଖାଇବେ ବୋଲି ଭାବିବେ ଯଦି ଟେନସନ୍ ନେଉଛନ୍ତି, ଦେନ୍ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ୟା ପରେ ଝିଅର ନର୍ମାଲ୍ ସାଧା ଖିଚଡ଼ି ଗୋଟେ ବନେଇଦେବି। ଆଉ ବେଶୀ କିଛି ପରିବା ନଥିଲା ଯେହେତୁ, ଆଳୁ ଆଉ ଗାଜର ପକେଇକିନା ତା ପାଇଁ ଗୋଟେ ଖିଚଡ଼ିଟା ବନେଇଦେବି। ଦେଖିପାରୁଥିବେ କେମିତି ହଇରାଣ କରୁଛି ସେପଟେ ବୁଲିକିନା, ସେ ତାର ଡବା ଡବି ଖେଳ ଚଲେଇଛି। ଆଉ ମୁଁ ଏପଟେ ତା ପାଇଁ ରୋଷେଇ, ତା ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ରୋଷେଇବାସରେ ଲାଗି ପଡ଼ିଛି। ଟିକେ ତା ସହିତ ଖେଳୁଛି, ଟିକେ ରୋଷେଇ କରୁଛି, ସେ ତାର ଟିକେ ଟିକେ ସବୁ କାମ ପାର୍ସେଟ୍ ସେଠି ଚଲେଇଛି। ତ ଏମିତି ଏମିତି ହେଇକି ମୋ ଦିନଟା ତ ପଳେଇ ଯାଉଛି। ଆକ୍ଚୁଆଲି ସମୟ ହେଉନି ଭିଡ଼ିଓ ବନେଇବା ପାଇଁ। ଯେତିକି ଯେତିକି ପାରୁଛି ସେତିକି ବନେଇଛି। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକିନା ଜମା ବି ଯିବେନି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ। ଆଉ ଫେସବୁକ୍ରେ ଦେଖୁଥିଲେ ଆପଣମାନେ ଫେସବୁକ୍କୁ ଫଲୋ ମଧ୍ୟ କରିବେ। ତ ଦେଖନ୍ତୁ, ଏଇଠି ମୁଁ ଖେଚୁଡ଼ି ମଧ୍ୟ ତା ପାଇଁ ବସେଇଦେବି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ନା କଇଥ, କଇଥର ଆଜି କଇଥ ଚଟଣି ରେସିପି କରିବି। ଆକ୍ଚୁଆଲି କଇଥ ଇଏ ଆଣିଥିଲେ, ମୁଁ ଭାବିଲି ସେଇଟା ନଷ୍ଟ ହେଇଯାଇଛି ବୋଲି, କିନ୍ତୁ ଦେଖିଲା ତାପରେ ଜାଣିଲି ଯେ ସେଇଟା ଆକ୍ଚୁଆଲି ସେଇ ଟାଇପ୍ର ପୁରା ପାଚି ଯାଇଛି ଭିତରୁ, ତ ସେଥିପାଇଁ ସେମିତିଆ ଦେଖାଯାଉଛି। ତ ମୁଁ ସେଇଟାକୁ ଫଟେଇକିନା ଦୁଇଟାରୁ ମାନେ ମୁଁ ବି ବାଛି ବାଛିକିନା ଭିତର ପାର୍ଟଟା ହିଁ ବାହାର କରିଛି। ଆଉ ସେଇଟାରେ ଟିକେ ଲୁଣ ଆଉ ଜିରା ଗୁଣ୍ଡ ଆଉ ଟିକେ ଗୁଡ଼ ଦେଇକିନା ମୁଁ ତାକୁ ଭଲସେ ଚକଟି ଦେବି। ସାଧା ଲୁଣ ଟିକେ ଆଉ ବ୍ଲାକ୍ ସଲ୍ଟ ଟିକେ ଦେଇଛି ଆଉ ଗୁଡ଼ ଦେଇଛି। ଏଠି ଜିରା ଗୁଣ୍ଡ, ଜିରା ପାଉଡ଼ରଟା ଦେଇଛି, ଯେଉଁ ଭଜା ଜିରା ପାଉଡ଼ରଟା, ସେଇଟା ଦେଇକିନା ଭଲ ଭାବରେ ତାକୁ ଚକଟି ଦେବି। ଚକଟି ଦେଇକିନା ତା ଝିଅ ପାଇଁ ଟିକେ ରଖିଦେବି ଆଉ ତାପରେ କଞ୍ଚା ଲଙ୍କା ଦେଇକିନା ଚକଟିବି। ବହୁତ ଟେଷ୍ଟି। ମୋ ଝିଅ ପାଇଁ ଯେଉଁ ରଖିଥିଲି, ସେ ବି ବହୁତ, ଯେହେତୁ ମିଠା ଖଟା ସବୁ ଲାଗିଲା, ତ ସିଏ ବି ବହୁତ ମାନେ ଏନ୍ଜୟ କରିକି ବହୁତ ଖାଇଥିଲା। ତା ପାଇଁ ଟିକେ ରଖିଦେଇଥିଲି, ସେଇଟା ସେ ପୁରା କମ୍ପ୍ଲିଟ୍ ଖାଇ ଦେଇଥିଲା। ଆଉ ଏଇଟା ଆମ ପାଇଁକା ମୁଁ ଟିକେ କଞ୍ଚା ଲଙ୍କା ତା ଦେହରେ ଦେଇଦେବି, ତାକୁ ଭଲସେ ଚକଟି ଦେବି। ବହୁତ ଟେଷ୍ଟି ଲାଗିଥିଲା। ଏମିତି ଥରେ ଟ୍ରାଏ କରିବେ ଯେତେବେଳେ କଇଥ ମିଳିବ ଆପଣଙ୍କୁ, ଭାବିବେନି କେମିତି ଖାଇବୁ କ'ଣ କହିବି ଫୋପାଡ଼ି ଦେବୁ। ମୁଁ ପ୍ରାୟ ଟାଇମ୍ ସେମିତି କରେ, ମୁଁ ଆକ୍ଚୁଆଲି ଜାଣିପାରେନି କେମିତି କ'ଣ ଖିଆ ହେବ ଇଏ, କିନ୍ତୁ ଏବେ ଏଇଟା ମୁଁ କରିଲି, ଆକ୍ଚୁଆଲି ୟୁଟ୍ୟୁବରୁ ଦେଖିକି ହିଁ କଲି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଲା। ମୋ ଝିଅ ବି ମାନେ ଏତେ ଟେଷ୍ଟିରେ ସେ ଖାଇଲା ଭାତ ଡାଲି, ତା'ର ଭାତ ଡାଲି ସହିତ କଇଥ ଚଟଣି। ଆକ୍ଚୁଆଲି ଗୋଟେ ଟାଇମ୍ରେ ସେ ଖେଚୁଡ଼ି ଖାଇଥିଲା ଯେତେବେଳେ ସେ ମାନେ ଲଞ୍ଚ ଟାଇମ୍ରେ, ତାପରେ ଆଫ୍ଟରନୁନ୍ରେ ମୁଁ ତାକୁ ପୁଣି ଭାତ ଡାଲି ଆଉ ଖେଚୁଡ଼ି, ଏ ସରି, ଏଇଟା ଖଟାଟା ଦେଇଥିଲି। ସେ ପୁରା ଟେଷ୍ଟି, ପୁରା ଶାନ୍ତିରେ ଖାଇ ଦେଇଥିଲା ଭାତ। ତ ଏଇଟା ଥରେ କରିବେ, ଟ୍ରାଏ କରିବେ। ଏଇଠି ଦେଖିପାରୁଥିବେ, ମୁଁ ଏଇଠି କଞ୍ଚା ଲଙ୍କା ମନ୍ଥିକିନା ବନେଇ ଦେଉଛି ଆମ ପାଇଁକା କଇଥ ଚଟଣି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଦେଖୁ ଦେଖୁ ମୋ ରୋଷେଇ ଫିନିଶ୍। ମୁଁ ଏବେ ଭାତ ବାଢ଼ିବା ପାଇଁକା ବାହାରିଛି। ଆକ୍ଚୁଆଲି ହଜବେଣ୍ଡଙ୍କର କ'ଣ କାମ ଥିଲା, ସେ ଆସିପାରିଲେନି ଖାଇବା ପାଇଁକା, ସେ ବାହାରେ ଖାଇଦେଲେ। ଆଉ ମୁଁ ମୋ ପାଇଁ ଖାଲି କେବଳ ଖାଇବା ପାଇଁ ବାଢ଼ୁଛି। ଏଠି ଆଜି ପୁରା ସିମ୍ପଲ୍ ଆଣ୍ଡ ପୁରା ଟେଷ୍ଟି ୟମି ଖାଇବା ହେଇଥିଲା। ମୋର ଫେଭରେଟ୍ ଆକ୍ଚୁଆଲି ଭାତ, ସାଧା ଡାଲି, ତା ସହିତ ମାଛ ସୋରିଷ ମସଲା ଦିଆ ଭଜା ଆଉ ଆଳୁ ଭର୍ତ୍ତା, କଇଥ ଚଟଣି। ଏମିତି ଖାଇବା କେଉଁଠି ଅଛି କହିଲେ? ଏଇ ପୁରା ଶାନ୍ତି ବାଲା ଖାଇବା ଏଇଟା।
ମାନେ କିଛି ବେଶୀ ପରିଶ୍ରମ ବି କରିବାକୁ ପଡ଼େନି, କିନ୍ତୁ ଟେଷ୍ଟ ଲାଗେ ବହୁତ ଖାଇବା ପାଇଁକା। ବେଳେବେଳେ ଏମିତି କରିକି ଖାଇବାଟା ବି ଭଲ ଦେହ ପାଇଁ। ଆଜିକାଲି ଯେଉଁ ପ୍ରକାର ଖାଇବା ପିଇବା, ଆମର ଯେଉଁ ଜୀବନଶୈଳୀ, ବହୁତ ମସଲା ମସଲି ଖାଇକିନା ସବୁ ବିଭିନ୍ନ ପ୍ରକାର ରୋଗ ବାହାରି ଯାଉଛି। ତ ଏମିତି ଦିନେ ଦିନେ ଖାଇବାଟା ବେଟର୍। ତ ଏଇଠି ଦେଖିପାରୁଥିବେ, ପ୍ଲେନ୍ ଡାଲି କରିଥିଲି ଆକ୍ଚୁଆଲି ମୁଁ। ଆଉ ପ୍ଲେନ୍ ଡାଲି ହିଁ ବେଶୀ ଭଲ ଲାଗେ। ଯଦି ଆପଣ ଏମିତି ଆଳୁ ଭର୍ତ୍ତା ହେଉ, ମାଛ ଭଜା ହେଉ, ଏମିତି ଖାଇବେ ନା, ପୁରା ପ୍ଲେନ୍ ଡାଲି ହିଁ ଭଲ ଲାଗେ। ତ ପ୍ଲେନ୍ ଡାଲି ଭଲକିନା ପିଆଜ ପଞ୍ଚଫୁଟଣ ଦେଇକିନା ଛୁଙ୍କ କରିଦେଇଥିଲି। ଯେହେତୁ ଲଙ୍କା ମୋର ଘରେ ଆଲାଉ ନାହିଁ, ଛୁଙ୍କ ମୁଙ୍କ କରିପାରେନି ମୁଁ, ଝିଅ ଖାଏ ତ ସେଥିପାଇଁ। କିନ୍ତୁ ପ୍ଲେନ୍ ଡାଲି, ଆଳୁ ଭର୍ତ୍ତା, ମାଛ ଭଜା ଆଉ କଇଥ ଚଟଣି, ଏଇଟା ହେଉଛି ମୋର ଆଜିର ଫୁଲ୍ ମେନୁ। ତ ଆପଣମାନେ ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି ନା? କାହା କାହା ପାଟିରୁ ଲାଳ ଗଲା ଦେଖିକି କହିବେ। ତ ମୁଁ ଏବେ ଏଇଟାକୁ ବାଢ଼ିକି ନେଇଯିବି, ଖାଇବି, ଏନ୍ଜୟ କରିବି। ଆପଣମାନେ ଦେଖିକି ବ୍ଲଗ୍ ଏନ୍ଜୟ କରନ୍ତୁ। ଯେମିତିକି ଦେଖିଲେ ଆପଣମାନେ, ଟିଭି ଦେଖି ଦେଖି ମୁଁ ଆକ୍ଚୁଆଲି ଖାଇବା ମୋର ଖାଇଦେଲି। ଟିଭିରେ ଗୋଟେ ବଢ଼ିଆ ଫିଲ୍ମ ଦେଇଥିଲା, ସୁହାଗ ସିନ୍ଦୁର ଟାଇପ୍ର ଫିଲ୍ମ, ଭୁଲି ଯାଉଛି, ସୁହାଗ ସିନ୍ଦୁର ମେ ବି, ଯେଉଁ ଅର୍ଚ୍ଚନା ଆଉ ରଚନା ବାନାର୍ଜୀ ଆଉ ସିଦ୍ଧାନ୍ତ ମହାପାତ୍ରଙ୍କର। ଦେଖିପାରୁଥିବେ, ମୁଁ ଦୁଇଟା ବିନ୍ଦି ଲଗେଇଛି। ଦୁଇଟା ବିନ୍ଦି ମୋ ଝିଅ ଆଣିକି ମୋ ମୁଣ୍ଡରେ ମାରିଛି ସେଇଟା। ତ ସେ ଫିଲ୍ମ ଦେଖି ଦେଖି ଖାଇବା ସରିଗଲା ମୋର। ତାପରେ ମୁଁ ଆସିଲି, ମୋର କିଛିଟା ସିଲେଇ ଥିଲା, ସେଇଟା ଆସିକି କରିଛି। ତ ଏମିତି ହେଇକି ମୋର ଦିନ ତ ଯାଉଛି, ଆଉ ବ୍ଲଗ୍ ବି ବନେଇବାକୁ ମୋତେ ଟାଇମ୍ ହେଉନି। ଯେତେବେଳେ ଯାହା ଭାବୁଛି ଟିକେ ଟିକେ ବନେଇ ଦେଉଛି। ତ ଏଇ ବ୍ଲଗ୍ଟି ମଧ୍ୟ ଏଇଠି ରଖୁଛି। ପୁଣି ଦେଖା ହେବ କେଉଁ ନୂଆ ବ୍ଲଗ୍ ସହିତ। ଆଉ ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ମାନେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାପରେ ଯାଇକି ଯିବେ। ତ ମୁଁ ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ରହିଲି, ବାଏ ବାଇ।